କଟକ ପ୍ରେସ ଛକରେ ଗତ ବିଳମ୍ବିତ ରାତ୍ରିରେ ବଡ଼ଧରଣର ଅଗ୍ନିକାଣ୍ଡ ହୋଇଛି। ପ୍ରେସ ଛକରେ ଥିବା ମାଛ ମାର୍କେଟ ପୋଡ଼ି ପାଉଁଶ ହୋଇଯାଇଛି। ରାତି ପ୍ରାୟ ୩ଟାରେ ହଠାତ୍ ମାଛ ଗୋଦାମରେ ନିଆଁ ଲାଗିଯାଇଥିଲା। ପାଖାପାଖି 30ରୁ ଅଧିକ ମାଛ ଦୋକାନ ପୋଡ଼ିଯାଇଛି। ସର୍ଟ ସର୍କିଟ୍ ଯୋଗୁଁ ଅଗ୍ନିକାଣ୍ଡ ହୋଇଥିବା କୁହାଯାଉଛି। ନିଆଁର ପ୍ରକୋପ ଏତେ ଭୟଙ୍କର ଥିଲା ଯେ ଓଭରବ୍ରିଜ୍ ଉପର ପର୍ଯ୍ୟନ୍ତ ନିଆଁ ଉଠିଥିଲା। ଘଟଣା ସମ୍ପର୍କରେ ବକ୍ସିବଜାର ଅଗ୍ନିଶମ କେନ୍ଦ୍ର ଖବର ପାଇବା ପରେ ଉଭୟ ବକ୍ସିବଜାର ଏବଂ ଚାଉଳିଆଗଞ୍ଜରୁ 3ଟି ଗାଡ଼ି ପହଞ୍ଚି ନିଆଁ ଲିଭାଇବାକୁ ଉଦ୍ୟମ ଜାରି ରଖିଥିଲା। ଅଗ୍ନିକାଣ୍ଡରେ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ନଷ୍ଟ ହୋଇଯାଇଛି। ବ୍ୟବସାୟୀମାନଙ୍କର ବଣ୍ଡଲ ବଣ୍ଡଲ ନିଆଁ ବିଡ଼ା ଜଳିଯାଇଛି। ଯେଭଳି ଭାବେ ମାଛ ମାର୍କେଟରେ ଅଗ୍ନିକାଣ୍ଡ ଘଟିଛି, କଟକ ମାଛ ମାର୍କେଟରେ ପ୍ରେସ ଛକ ମାଛ ଗୋଦାମରେ ଅଗ୍ନିକାଣ୍ଡ ଘଟିଛି ଏବଂ ଅଗ୍ନିକାଣ୍ଡ ପରବର୍ତ୍ତୀ ସମୟର ଯେଉଁ ଚିତ୍ର ଆପଣ ଦେଖନ୍ତି, କିଭଳି ଭାବରେ ଦୋକାନ ଗୃହଗୁଡ଼ିକ ଛିନଛତ୍ର ହୋଇଯାଇଛି, ଜଳିପୋଡ଼ି ପାଉଁଶ ହୋଇଯାଇଛି ଏବଂ ନିଆଁ ଗତକାଲି ବିଳମ୍ବିତ ରାତ୍ରିରେ ଲାଗିଥିଲା। ପ୍ରାୟ ୩ଟା ସମୟରେ ନିଆଁ ଲାଗିଥିବା କୁହାଯାଉଛି। ଘଟଣାସ୍ଥଳରୁ ଯୋଡ଼ି ହେଉଛନ୍ତି ଲାଇଭ୍ରେ ଆଲୋକ ମହାନ୍ତି, ଲାଇଭ୍ରେ ରହୁଛନ୍ତି। ଆଲୋକ, ପୁରା ସ୍ଥିତି ଏବେ କେମିତି ଆପଣ ଦେଖନ୍ତି? କୌଣସି ଅଧିକାରୀ ଘଟଣାସ୍ଥଳରେ ପହଞ୍ଚିଲେଣି କି? ନିଆଁ ଲାଗିଲା କେମିତି, କାରଣ କ'ଣ, କେତେ ସମୟ ଲାଗିଲା ନିଆଁ ଲିଭାଇବାକୁ, ପୁରା କଥା କ'ଣ?
ନିହାତି ଭାବରେ ଆପଣ ଦେଖନ୍ତୁ, ଯେଉଁଟାକି ଆପଣଙ୍କର ପ୍ରେସ ଛକ ପାଖରେ, ଲିଙ୍କ ରୋଡ ପ୍ରେସ ଛକ ପାଖରେ ଏକ ବଡ଼ ଧରଣର ଅଗ୍ନିକାଣ୍ଡ ହେଇଛି ଏବଂ ମାଛ ଗୋଦାମରେ ଅଗ୍ନିକାଣ୍ଡ ପ୍ରଥମେ ଘଟିଥିଲା ଏବଂ ଏଇ ଅଗ୍ନିକାଣ୍ଡ ମାଛ ଦୋକାନ ମାଛ ଗୋଦାମରୁ ତାକୁ ଲିଭେଇବା ପରେ ତା ପାଖରେ ଥିବା ଗୋଟେ ବିଲ୍ଡିଂ ରଖିଛି, 3 ମହଲା ବିଲ୍ଡିଂ। ସେ 3 ମହଲା ବିଲ୍ଡିଂରେ ବର୍ତ୍ତମାନ ନିଆଁ ଲାଗିଛି, ପ୍ରଚୁର ପରିମାଣରେ ଧୂଆଁ ବାହାରୁଛି ଏବଂ ଅଗ୍ନିଶମ ବିଭାଗ ପାଇଁ କାଠିକର ପାଠ ହୋଇଛି। ତା ଭିତରକୁ ଯାଇ ନିଆଁକୁ ବା ପ୍ରଚୁର ପରିମାଣର ଧୂଆଁକୁ ଲିଭେଇବା ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ହେଇଛି। ଆପଣ ଦେଖିବେ କି ପାଖାପାଖି 4.5 ଘଣ୍ଟାରୁ ଅଧିକ ସମୟର ଅପରେସନ୍ ଚାଲିଲାଣି ଏବଂ 50ରୁ ଅଧିକ ଆଗ୍ନିକ ଏଥିରେ ନିୟୋଜିତ ହେଇଛନ୍ତି। ସେଥିରେ ଏକ୍ସପର୍ଟ ମାନେ ମଧ୍ୟ ରଖିଛନ୍ତି। ଆଠଟି ଫାୟାର ଟିମ୍ ଏଠି ନିୟୋଜିତ ହେଇଛନ୍ତି ନିଆଁକୁ ଲିଭାଇବା ପାଇଁ। ଭୁବନେଶ୍ୱରରୁ ଫାୟାର ଟିମ୍ ୱିଥ୍ ତାଙ୍କର ଏକ୍ସପର୍ଟ ମାନେ ମଧ୍ୟ ଆସିକି ପହଞ୍ଚି ସାରିଲେଣି। କିନ୍ତୁ ଚ୍ୟାଲେଞ୍ଜ ହେଉଛି ଏ 3 ମହଲା ବିଲ୍ଡିଂ, ଯେଉଁ ବିଲ୍ଡିଂରୁ ଆପଣ ଦେଖୁଛନ୍ତି ଧୂଆଁ ବାହାରୁଛି ପ୍ରଚୁର ପରିମାଣର, ସେ ବିଲ୍ଡିଂ ହେଇଛି ନିଆଁକୁ ବର୍ତ୍ତମାନ ପ୍ରମୁଖ ପେଣ୍ଠ ହୋଇଛି ସେ ନିଆଁ ସେଇଠି। କାହିଁକି ନା ପ୍ରଥମେ ଗୋଦାମରୁ, ମାଛ ଗୋଦାମରୁ ନିଆଁ ଲାଗିଲା। କୁହାଯାଉଛି ସର୍ଟ ସର୍କିଟ୍ରୁ ଏ ନିଆଁ ଲାଗିଛି। 20ରୁ ଅଧିକ ଗୋଦାମର ଦୋକାନୀ ଯେଉଁ ଦୋକାନ ରଖିଥିଲା ସେଟା ନଷ୍ଟ ହୋଇଯାଇଛି, ଛାରଖାର ହେଇଛି। ସେମାନଙ୍କର କଷ୍ଟ ଅର୍ଜିତ ଏବଂ ପରିଶ୍ରମ ଉପାର୍ଜିତ ଟଙ୍କା ସେଥିରେ ସମ୍ପୂର୍ଣ୍ଣ ଭାବରେ ନିଆଁ ଲାଗିଯାଇଛି। ଏବଂ ଏବେ ଏଇ ଯେଉଁ ବିଲ୍ଡିଂ ରଖିଛି, ଏ ବିଲ୍ଡିଂର ନିଆଁକୁ ଲିଭେଇବା ଗୋଟେ ବଡ଼ ଚ୍ୟାଲେଞ୍ଜ। କାହିଁକି ନା ବିଲ୍ଡିଂର ତଳ ଫ୍ଲୋରରେ ରଖିଛି ରଙ୍ଗ ଦୋକାନ ଏବଂ ସେଠି କେମିକାଲ ରଖିଛି। ତାର ଠିକ୍ ଉପର ଫ୍ଲୋରରେ ରଖିଛି ବ୍ୟାଙ୍କ ଅଫ୍ ଇଣ୍ଡିଆ, ଗୋଟେ ବା ରାଷ୍ଟ୍ରାୟତ୍ତ ବ୍ୟାଙ୍କ ରଖିଛି ଏବଂ ତାର ଉପର ଫ୍ଲୋରରେ ତୃତୀୟ ଫ୍ଲୋର ମଧ୍ୟ ରଖିଛି। ଏଇ ତିନୋଟି ଫ୍ଲୋରରେ ବର୍ତ୍ତମାନ ନିଆଁ ପ୍ରଚୁର ପରିମାଣରେ ରଖିଛି ଏବଂ ବିଲ୍ଡିଂଟି ବହୁତ ପୁରୁଣା ରଖିଛି, ପ୍ରଚୁର ପରିମାଣରେ ଧୂଆଁ ଲାଗିଛି। ଯେହେତୁ ତଳ ଫ୍ଲୋରରେ ରଙ୍ଗ ରଖିଛି, ସେ ରଙ୍ଗକୁ ଆୟତ୍ତ ରଙ୍ଗକୁ ଲିଭଉଛନ୍ତି, ଅଥଚ ସେ ରଙ୍ଗ ପୁଣି ଥରେ ସେଥିରେ ନିଆଁ ଲାଗୁଛି। ଆମେ ଯିବା, ପ୍ରତିକ୍ରିୟା ନେବା ପାଇଁ ଚାହିଁବା। ଆପଣ ଦେଖନ୍ତୁ, ଇଏ ହେଉଛି ଛାରଖାରର ଗୋଟିଏ ଗୋଟିଏ ଚିତ୍ର, ଯେଉଁଠି ଗୋଦାମର ସାମ୍ନାରେ ଇଏ ହେଉଛି ଛୋଟ ଦୋକାନ ଥିଲା, ଯେଉଁମାନେ କି ଗୋଦାମର ପାଖରେ ଚଳିକି ମାନେ କାରବାର କରି ଚଳୁଥିଲେ, ସେଠି ମଧ୍ୟ ଛାରଖାର ହେଇଯାଇଛି। ଆମେ ପୂର୍ବରୁ ମଧ୍ୟ ଦେଖେଇଛେ କି କୋଭଳି ଭାବରେ 20ରୁ ଅଧିକ ଦୋକାନ ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହେଇଯାଇଛି ଏବଂ ରାତି ବିଳମ୍ବିତ ରାତିରୁ ଏପର୍ଯ୍ୟନ୍ତ ଏ ନିଆଁକୁ ଲିଭାଇବା ପ୍ରକ୍ରିୟା ଜାରି ରଖିଛି। ବିଲ୍ଡିଂରୁ ନିଆଁକୁ ଆୟତ୍ତ କରିବା ବର୍ତ୍ତମାନ ଅଗ୍ନିଶମ ଟିମ୍ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ହେଇଛି ଏବଂ ସେ ତାକୁ ଲିଭେଇବା କେମିତି ଲିଭେଇବେ, କେତେ ଶୀଘ୍ର ଲିଭେଇବେ? କାରଣ ଏ ନିଆଁ ଏ ଯେଉଁ ବିଲ୍ଡିଂ ରଖିଛି ତା ମୁଁ ଆପଣଙ୍କୁ ଦେଖିବା ପାଇଁ ଚାହିଁବି। ଏ ବିଲ୍ଡିଂର ଠିକ୍ ପାଖକୁ ଆପଣ ଦେଖନ୍ତୁ, ଏ ବିଲ୍ଡିଂର ଠିକ୍ ପାଖକୁ ଆହୁରି କିଛି ବିଲ୍ଡିଂ ରଖିଛି ଏବଂ ଏଇ ବିଲ୍ଡିଂରୁ ନିର୍ଗତ ହେଉଥିବା ଧୂଆଁ ଆଖପାଖ ବିଲ୍ଡିଂକୁ ମଧ୍ୟ ଆପଣ ଦେଖିବେ ଯାଉଛି ଏବଂ ଏଇଠା ଏଇ ଯେଉଁ ପାଖ ବିଲ୍ଡିଂର ଯେଉଁ ଲୋକମାନେ ସେମାନେ ମଧ୍ୟ ଭୟଭୀତ ହେଇଗଲେଣି କି ପ୍ରକୃତରେ କ'ଣ ନିଆଁ ଏ ପାଖ ବିଲ୍ଡିଂକୁ ବ୍ୟାପିବ କି? କାରଣ ଗୋଦାମରୁ ଲାଗିଥିବା ନିଆଁ ବର୍ତ୍ତମାନ ଗୋଟିଏ ବିଲ୍ଡିଂକୁ ପୁରା କବଳିତ କରିସାରିଛି ଏବଂ ଏଇ ତୃତୀୟ ବିଲ୍ଡିଂ ମହଲାର ଯେଉଁ ନିଆଁ ଲାଗିଛି ତାହା ଆଉ ପାଖରେ ଥିବା ଆଉ ଗୋଟେ ବିଲ୍ଡିଂକୁ ବିପଦ ମଧ୍ୟ ସୃଷ୍ଟି କରିପାରେ। ତେଣୁ ଏଇଟା ଗୋଟେ ବଡ଼ ଚ୍ୟାଲେଞ୍ଜ ହେଇଛି। ଆପଣ ଦେଖୁଛନ୍ତି ଆଗ୍ନିକ ମାନେ ଯେଉଁମାନେ ତା ଭିତରକୁ ଯାଇଥିଲେ ସେମାନେ ମଧ୍ୟ ସେମାନଙ୍କ ପାଇଁ ଗୋଟେ ଚ୍ୟାଲେଞ୍ଜ ହେଉଛି, ଯେହେତୁ ରଙ୍ଗ ଦୋକାନ ଭିତରୁ ନିଆଁ ଧୂଆଁ ବାହାରୁଛି ଏବଂ ନିଆଁ ଲିଭାଇବା ସତ୍ତ୍ୱେ ସେଥିରେ ପୁଣି ଥରେ ନିଆଁ ଆସୁଛି। ତେଣୁ ଏଇଟା ଗୋଟେ ବଡ଼ ଚ୍ୟାଲେଞ୍ଜ ହେଉଛି ତାଙ୍କୁ ନିଆଁକୁ ଆୟତ୍ତ କରିବା। ଆମେ ଯିବା, କିଛି ପ୍ରତିକ୍ରିୟା ନିହାତି ଭାବରେ ନେବା, କାହିଁକି ନା ବଡ଼ ଚ୍ୟାଲେଞ୍ଜ ହେଉଛି କି କେମିତି ନିଆଁକୁ ଆୟତ୍ତ କରାଯିବ ଏବଂ କେମିତି ଏ ଯେଉଁ ନିଆଁ ରହିଛି ତାକୁ ଚ୍ୟାଲେଞ୍ଜ ତାକୁ ଇଏ କରାଯିବ। ଆମେ ଯିବା, କିଛି ପ୍ରତିକ୍ରିୟା ନିହାତି ଭାବରେ ନେବା।
ଶ୍ରୀ ଜୁଏଲର୍ସର ଅଫରରେ ପାଆନ୍ତୁ ଗୋଲ୍ଡ ମେକିଂ ଚାର୍ଜେସ୍ ଉପରେ 50% ଅଫ୍ ଓ ସିଲଭର ମେକିଂ ଚାର୍ଜେସ୍ ସମ୍ପୂର୍ଣ୍ଣ ମାଗଣା। ତା ସହିତ 50,000ରୁ ଅଧିକ ପରଚେଜରେ assured gift. Shri Jewellers, main road, Pagachhak, Cuttack.
ନିହାତି ଭାବରେ ଆମେ ପ୍ରତିକ୍ରିୟା ନେବା ପାଇଁ ଚାହିଁବା। ଭାଇ, ପ୍ରକୃତରେ ଚ୍ୟାଲେଞ୍ଜ ତା ଭିତରେ କ'ଣ ରହୁଛି, ଅସୁବିଧା କ'ଣ?
ଅସୁବିଧା ବୋଲି ଯେଉଁ କେମିକାଲ ଗୁଡ଼ା ରହୁଛି, କେମିକାଲକୁ ନିଆଁର ପ୍ରଭାବଟା ବହୁତ ଜୋର ପରିମାଣ ବଢ଼ିଯାଉଛି, ଯାହାଦ୍ୱାରା କି ଆମେ ଫୋମ୍ ମାରିକି ତାକୁ ଲିଭେଇବାକୁ ଚେଷ୍ଟା କରୁଛୁ। ଗୋଟେ ସାଇଡ଼ରୁ କଣ୍ଟ୍ରୋଲ କରି କରି ଯାଉଛୁ, ଆମର ଆଉ ଗୋଟେ ଟିମ୍ ଆଉ ଗୋଟେ ସାଇଡ଼ରୁ କଣ୍ଟ୍ରୋଲ କରି କରି ଯାଉଛି, ଯାହାଦ୍ୱାରା କି ନିଆଁକୁ ବର୍ତ୍ତମାନ ଆୟତ୍ତ କରିବାକୁ ବହୁତ ପରିମାଣରେ ଚେଷ୍ଟା ଚଲେଇଛୁ। ନିଆଁର ପ୍ରାୟ 80% ପାଖାପାଖି ଆୟତ୍ତ କରିବା ପରସେଣ୍ଟ ଆସିଗଲାଣି।
ଅସୁବିଧା କ'ଣ? ଅସୁବିଧା ହେଉଛି ଧୂଆଁ, କେମିକାଲ ଶୀଘ୍ର ନିଆଁ ରିଆକ୍ସନ ହେଇକି ନିଆଁ ଲାଗି ଯାଉଛି ନା କ'ଣ?
ଧୂଆଁ ତ ଯାହା ପରିମାଣରେ ହେଉଛି, ବିଶେଷ କରି ଯେଉଁ କଲର୍ ଗୁଡ଼ା ଭିତରେ ଥିଲା, ସେ କଲର୍ ଏତେ ଫ୍ଲୋ ହୋଇଯାଇଛି, ସେଠି ନିଜେ ଷ୍ଟାଣ୍ଡ କରିକି ଛିଡ଼ା ହେବାଟା କଷ୍ଟ ହୋଇଯାଉଛି। ଗୋଡ଼କୁ ନିଜେ ସ୍ଲିପ୍ କରୁଛି, ଜଣେ ବାଲାନ୍ସ କରିକି ଛିଡ଼ା ହେବାଟା କଷ୍ଟ ହୋଇଯାଉଛି, ବହୁତ ଜୋରେ ସ୍ଲିପ୍ କରୁଛି।
କେବଳ ସେତିକି ନା ନିଆଁ ବି ଲାଗିଯିବାର ଭୟ ବି ରହୁଛି?
ନିଆଁର ବି ପ୍ରଭାବ ରହୁଛି, କାରଣ ସେ ଯେଉଁ ଲିକ୍ୱିଡ଼ଟା ରହୁଛି, ନିଆଁର ପ୍ରଭାବଟା ମାଡ଼ି ଆସୁଛି ବେଳେବେଳେ। ତ ଆମ ବି ବ୍ୟାକଅପ୍ ବି ପିଲା ରହୁଛନ୍ତି, ତ କିଛି ଅସୁବିଧା ସେମିତି ବି ହେଉନାହିଁ।
ଓକେ, ଆମେ ଯିବା, ଆଉ ଜଣଙ୍କର ପ୍ରତିକ୍ରିୟା ନେବା ପାଇଁ ଚାହିଁବା। ଭାଇନା, କହିବେ କି ପ୍ରକୃତରେ ଚ୍ୟାଲେଞ୍ଜ କ'ଣ? ବର୍ତ୍ତମାନ ଗୋଦାମର ନିଆଁ ତ ଆପଣ ଲିଭେଇଲେ, ଏବେ ବିଲ୍ଡିଂର ନିଆଁ କାହିଁକି ଲିଭି ପାରୁନି?
ନାଇଁ, ଇଏ ବିଲ୍ଡିଂ ଅତ୍ୟଧିକ ହିଟ୍ ଏବଂ ତା ଭିତରେ ଥିବା ଫ୍ଲେମେବୁଲ୍ ଲିକ୍ୱିଡ଼ ଆମର ଇଆଡ଼େ ପଳେଇ ଆସୁଛି। ଆମେ ଯେତେବେଳେ ଏଣ୍ଟ୍ରି କରିବା ପାଇଁ ଯାଉଛୁ, ଆମର ଇଆଡ଼େ ଫ୍ଲେମେବୁଲ୍ ଲିକ୍ୱିଡ଼ ଗୁଡ଼ା ପଳେଇ ଆସୁଛି, ତା ସାଙ୍ଗରେ ଫ୍ଲେମ୍ ଗୁଡ଼ା ନିଆଁ ମଧ୍ୟ ଆମ ଉପରକୁ ନିଆଁ ଆସୁଛି ହେରି। ତ ଆମେ ଫୋମ୍ ସାହାଯ୍ୟରେ ନିଆଁକୁ କଣ୍ଟ୍ରୋଲ କରିବା ପାଇଁ ଯଥାସମ୍ଭବ ଆମେ ଚେଷ୍ଟା କରୁଛୁ। ଅଲରେଡ଼ି ନିଆଁ କଣ୍ଟ୍ରୋଲ ପାଖାପାଖି ହେଇ ଆସିଲାଣି ଏବଂ ତା ସାଙ୍ଗରେ ଆମେ ବିଏସ୍ ଟେମ୍ପରେଚର ବହୁତ ଅଛି, ଯେଉଁଟା ଆମେ ନର୍ମାଲ ପିନ୍ଧିକି ନର୍ମାଲ ତା ଭିତରକୁ ଯାଇ ହେଉନି। ଆମେ ଦୁଇ ବିଏସ୍ ସେଟ୍ ପିନ୍ଧିକି ଯାଉଛୁ, ତା ସାଙ୍ଗରେ ଫୋମ୍ ନେଇକି ଯାଉଛୁ। ଫୋମ୍ ମେକିଂ ବ୍ରାଞ୍ଚ ସାହାଯ୍ୟରେ ଫୋମ୍ କ୍ରିଏଟ୍ ହେଇକି ସେ ଗୋଟେ ତା ଉପରେ ଗୋଟେ ଆବରଣ ସୃଷ୍ଟି କରିଦେଉଛି। ତ ସେଇ ଆବରଣ ଦ୍ୱାରା ଅକ୍ସିଜେନକୁ କଟ୍ ଅଫ୍ କରିକି ନିଆଁକୁ ଆମେ ଲିଭାଇବା ପାଇଁ ବର୍ତ୍ତମାନ ସୁଦ୍ଧା ଚେଷ୍ଟା ଚାଲିଛି ସାର୍।
କଥା କହୁଛି ମାନେ ଚ୍ୟାଲେଞ୍ଜ ପୁରା ବଡ଼।
ବହୁତ ବଡ଼ ଚ୍ୟାଲେଞ୍ଜ, ଜୀବନ ପ୍ରତି ବହୁତ ମଧ୍ୟ ରିସ୍କି ଅଛି ଏଠି।
କେମିତି?
ସେ ଆପଣଙ୍କୁ କହିଲେ ନିଆଁର ସେ ଲିକ୍ୱିଡ଼ ଗୁଡ଼ା କ'ଣ କରୁଛି ନା ସବୁଆଡ଼େ ଖେଳିଗଲାଣି, ତାର ଭେପର ମଧ୍ୟ ସବୁଆଡ଼େ ବୁଲି ସାରିଲାଣି। ତ ଯେତେବେଳେ ଆମେ ତା ଉପରକୁ ଫୋମ୍ ପକାଉଛୁ, ଯେଉଁ ଜାଗାଟା ନିଆଁ ଲିଭୁଛି, ତ ସେ ଅଲଗା ଆଡ଼କୁ ନିଆଁଟାକୁ ଆମରି ଆଡ଼କୁ ମଧ୍ୟ ପଳେଇ ଆସୁଛି ସେ ଫ୍ଲେମ୍ଟା। ତ ସେଥିଲାଗି ବହୁତ ଚ୍ୟାଲେଞ୍ଜିଂ ଅଛି ଏ ନିଆଁ ଲିଭେଇବାଟା।
ଓକେ, ନିହାତି ଭାବରେ ଆପଣ ଶୁଣୁଥିଲେ, ବହୁତ ଚ୍ୟାଲେଞ୍ଜ ଅଛି, ବହୁତ ଟଫ୍ ଅଛି ଏବଂ ତାକୁ ନିୟନ୍ତ୍ରଣ କରିବା ମଧ୍ୟ ବହୁତ କାଠିକର ପାଠ ହେଉଛି। ଆପଣ ଦେଖିବା ପାଇଁ ଚାହିଁବି, ଏ ହେଉଛି ସେଇ ତିନି ମହଲା ବିଲ୍ଡିଂ ଯାହାକୁ କଣ୍ଟ୍ରୋଲ କରିବା ପାଇଁ, ଯେଉଁ ନିଆଁକୁ କଣ୍ଟ୍ରୋଲ କରିବା ପାଇଁ ବର୍ତ୍ତମାନ ଜୋରଦାର ଉଦ୍ୟମ ଚାଲିଛି। ଆମେ ଯିବା, ଆମ ସହିତ ଅଛନ୍ତି କିଛି ଫାୟାରର ଏକ୍ସପର୍ଟ ମାନେ ମଧ୍ୟ ଅଛନ୍ତି। ଆପଣ ଦେଖିବେ ବିଲ୍ଡିଂ, କାରଣ ଆପଣ ଦେଖିବେ ଭୁବନେଶ୍ୱରରେ ଗୋଟେ ମଲ୍ରେ ଅଗ୍ନିକାଣ୍ଡ ହେଇଥିଲା, ଯେଉଁଠି ଗୋଟେ ନିଆଁକୁ ନିୟନ୍ତ୍ରଣ କରିବା ପାଇଁ ପାଖାପାଖି ମଲ୍ର ନିଆଁକୁ ନିୟନ୍ତ୍ରଣ କରିବା ପାଇଁ 2 ଦିନ ଲାଗିଯାଇଥିଲା ଏବଂ ସେଠି ଅତ୍ୟାଧୁନିକ ଜିନିଷ ମଧ୍ୟ ପ୍ରୟୋଗ କରାଯାଇଥିଲା, ତଥାପି ନିଆଁକୁ ଲିଭେଇବା କଷ୍ଟସାଧ୍ୟ ହୋଇଥିଲା। ଏଠି ମଧ୍ୟ ସେଇଭଳି ବିଲ୍ଡିଂ ହେଉଛି ବହୁତ ପୁରୁଣା, ତିନି ମହଲାର ବିଲ୍ଡିଂ। ତଳ ଫ୍ଲୋରରେ ରଖିଛି ରଙ୍ଗ ଦୋକାନ, ଉପର ଫ୍ଲୋରରେ ରଖିଛି ବ୍ୟାଙ୍କ ଅଫ୍ ଇଣ୍ଡିଆର କାର୍ଯ୍ୟାଳୟ ଏବଂ ତା ଉପରେ ଆଉ ଗୋଟେ ଫ୍ଲୋର ମଧ୍ୟ ରଖିଛି। ତେଣୁ ଫ୍ଲୋର ଭିତରୁ ପ୍ରଚୁର ପରିମାଣର ନିଆଁ ଆସୁଛି ଏବଂ ଏ ନିଆଁକୁ ଆୟତ୍ତ କରିବା ଗୋଟେ ଚ୍ୟାଲେଞ୍ଜ ହେଉଛି ଏବଂ ରଙ୍ଗ, କେମିକାଲ ରଙ୍ଗ, ସେ କେମିକାଲ ରଙ୍ଗକୁ ଆଭଏଡ଼ କରି ତାକୁ ଲିଭେଇବା ଗୋଟେ ଚ୍ୟାଲେଞ୍ଜ ହେଇଛି। ଆମେ ଯିବା, ପ୍ରତିକ୍ରିୟା ନେବା ପାଇଁ ଚାହିଁବା। ଆମ ସହିତ ଅଛନ୍ତି, ଟିକେ ସାର୍ ଏପଟକୁ ଆସିବେ ସାର୍, ଟିକେ କହିବେ କି ବର୍ତ୍ତମାନ ଚ୍ୟାଲେଞ୍ଜ ଆପଣଙ୍କ ପାଇଁ କ'ଣ, କାହିଁକି ଏତେ ବିଳମ୍ବ ହେଉଛି?
ଚ୍ୟାଲେଞ୍ଜ ହେଉଛି ସାର୍, ଦେଖନ୍ତୁ, ଯେଉଁ ଫ୍ଲୋରରେ କଲର୍ ଅଛି ସେଇଟା ହେଉଛି ଗ୍ରାଉଣ୍ଡ ଫ୍ଲୋର୍, ତାର କେବଳ ଗୋଟିଏ ରାସ୍ତା ହିଁ ଅଛି। ମୁଖ୍ୟ ରାସ୍ତା ହେଉଛି କଲର୍ଟା, କଲର୍ ଯେଉଁ ଅଛି ଷ୍ଟୋରେଜଟା ବହୁତ ବହୁତ ହେଭି ଆମାଉଣ୍ଟରେ ଅଛି, ବହୁତ ଲାର୍ଜ କ୍ୱାଣ୍ଟିଟିର ଅଛି ଓ ବହୁତ ବଡ଼ ଫ୍ଲୋର୍ ଅଛି ଓ କିନ୍ତୁ ଯିବା ପାଇଁ କେବଳ ଗୋଟିଏ ରାସ୍ତା ଅଛି। ପ୍ରୋବ୍ଲେମ୍ ସେ ଅଛି, ଯେହେତୁ ଆମେ ସେଇ ବାଟେ ନିଆଁ ଲଗାଉଛୁ, ସେପଟେ ହିଁ ପଶୁଛୁ, ତେଣୁ ପ୍ରୋବ୍ଲେମ୍। ତା ସହିତ ଯେଉଁ କଲର୍ ଗୁଡ଼ା ପଡ଼ିଲା ପରେ ବହୁତ ପଏଜନ୍ ସ୍ମୋକ୍ ବାହାରୁଛି, ସେ ଯେଉଁ ସ୍ମୋକ୍ ପାଇଁ ଆମେ ଆକ୍ସେସ୍ ହେଇପାରୁନି। କେବଳ ଆମର ଯେଉଁ ଡିସାଙ୍କ ନିର୍ଦ୍ଦେଶ କ୍ରମେ ଯେଉଁ ଆମ ଡିସାଙ୍କର ଯେଉଁ ପ୍ରୋକ୍ୟୁରମେଣ୍ଟ ହେଇଛି, ବିଏସ୍ ସେଟ୍ ଓ ପ୍ରକ୍ସିମେଟ୍ ସୁଟ୍ ପିନ୍ଧିକିରି ଯାଇ ହେଉଛି, ନର୍ମାଲି ଭିତରୁ ଆପ୍ରୋଚ୍ କରି ହେଉନାହିଁ। ଏଇଟା ହିଁ ବଡ଼ ପ୍ରୋବ୍ଲେମ୍ ହେଉଛି। କିନ୍ତୁ ସମ୍ପୂର୍ଣ୍ଣ ଭାବରେ ବର୍ତ୍ତମାନ ଆପଣ ଦେଖିପାରୁଥିବେ, ସମ୍ପୂର୍ଣ୍ଣ ଭାବରେ ନିଆଁ ଆୟତ୍ତାଧୀନ ହେଲାଣି, ଆଉ କୌଣସି ମାନେ ଆଗ୍ରାଭେଟ୍ ହେବାର ଚାନ୍ସେସ୍ ନାହିଁ।
କଥା କହୁଛି, କେତେ ଘଣ୍ଟାର ଅପରେସନ ଆପଣଙ୍କୁ କରିବାକୁ ପଡ଼ିଲା?
ଅପରେସନ୍ ଦେଖନ୍ତୁ, ବର୍ତ୍ତମାନ ତ ଆପଣ ଚାଲିଛି, ନିଆଁ ଅପରେସନ୍ ଚାଲିଛି, ଆଉ କିଛି ସମୟ ଲାଗିବ।
ଅନୁମାନିକ ଆମେ 3ଟା 10-15ରୁ ଆମର ଅପରେସନ୍ ଆରମ୍ଭ ହେଲାଣି।
ବିଲ୍ଡିଂ ଭୁଶୁଡ଼ିବାର ଗୋଟେ ଭୟ ରହୁଛି, କାରଣ ଯେତେବେଳେ ଅତି ଅଧିକ ପରିମାଣର ହିଟ୍ଟା ଜେନେରେଟ୍ ହୁଏ ଏବଂ ଏଇ ହିଟ୍ ଅନେକ ସମୟରେ ବିଲ୍ଡିଂକୁ ଭୁଷୁଡ଼େଇବାର, କାରଣ ବିଲ୍ଡିଂ ବହୁତ ପୁରୁଣା।
ନାଇଁ। ନାଇଁ, ବର୍ତ୍ତମାନ ଯଦିଓ ବିଲ୍ଡିଂ ପୁରୁଣା, କିନ୍ତୁ ବର୍ତ୍ତମାନ ଆମେ ଯାହା ଆମର ଯାହା ଫାୟାର ଫାଇଟିଂ ଅଭିଜ୍ଞତା ଅଛି, ବର୍ତ୍ତମାନ ସେ ଆକଳନ ନାହିଁ ଯେ ବିଲ୍ଡିଂ ଭୁଶୁଡ଼ିବା କଣ୍ଡିସନ ଆସିନାହିଁ।
ଓକେ, ଏବଂ କେତେ ଆପଣ କ'ଣ ଲାଗୁଛି ଚ୍ୟାଲେଞ୍ଜଟା କ'ଣ ବର୍ତ୍ତମାନ?
ଚ୍ୟାଲେଞ୍ଜଟା ହେଉଛି ମୁଖ୍ୟ, ଦେଖନ୍ତୁ, ଗୋଟିଏ ମୁଖ୍ୟ ଚ୍ୟାଲେଞ୍ଜ ହେଉଛି ଏଠି ଗ୍ରାଉଣ୍ଡ ଫ୍ଲୋରରେ କଲର୍ ପେଗ୍ ହେଇ ଅଛି, ବହୁତ ବିଭିନ୍ନ ପ୍ରକାର ଆଇଟମ୍ ଅଛି, ତା ସହିତ ଆପ୍ରୋଚ୍ ନାହିଁ। ଯେଉଁ ଏଠି ଦୁଇଟା ରହିବା କଥା, ଦୁଇଟା ଏକ୍ଜିଟ୍ ରହିବା କଥା, ଦୁଇଟା ଏକ୍ଜିଟ୍ ନାହିଁ, ଗୋଟେ ଏକ୍ଜିଟ୍ ଆଉ ଯେଟା ବି ଛୋଟ ଏକ୍ଜିଟ୍ ଗୋଟେ ଅଛି, ମାନେ ଯିବା ପାଇଁ ରାସ୍ତା ସେଇଠି ପାଇଁ ବାହାରିବେ। ତେଣୁ ସେପଟେ ଜଣେ ଆମର ବର୍ତ୍ତମାନ ଆମେ ଦେଖନ୍ତୁ
ତାହେଲେ ଆପଣ କ'ଣ କରିବାକୁ ପଡୁଛି ଏଥିପାଇଁ?
ତ ଗୋଟିଏ ଏକ୍ଜିଟ୍ ପଏଣ୍ଟ ରହିଛି ଏବଂ ମାଛ ଗୋଦାମରୁ ତ ଏଠି ନିଆଁ ଲିଭି ଯାଇଛି, କିନ୍ତୁ ବିଲ୍ଡିଂରେ ଯେଉଁ ନିଆଁ ଲାଗିଛି ତାକୁ ବର୍ତ୍ତମାନ ସମୟରେ ଆୟତ୍ତ କରିବା ପାଇଁ ଅଗ୍ନିଶମ ବାହିନୀର କର୍ମଚାରୀ ଲାଗି ପଡ଼ିଛନ୍ତି ଏବଂ ବିପଦ ଯଦିଓ କୁହାଯାଉଛି ଟଳିନି, କିନ୍ତୁ ସ୍ଥିତି ଉପରେ ପୁରା ନଜର ରହିଛି।
ସାଇଡ଼ରୁ ଆପଣ ଦେଖୁଥିବେ ସାଇଡ଼ରୁ ଆମେ କଟର ଆଣି।
ଧନ୍ୟବାଦ। ଯୋଡ଼ି ହୋଇଥିଲା ଆମ ସହିତ ଆଲୋକ ମହାନ୍ତି, ଲାଇଭ୍ରେ ଥିଲେ, ଅଧିକ ଆମକୁ ସୂଚନା ଦେଉଥିଲେ।